ଓଡ଼ିଆ ପୁଅ ପବିତ୍ର। ଆଜିର ଅନୁଚିନ୍ତା: ଭଗବାନଙ୍କ ସହିତ ମୋର କୌଣସି ବିବାଦ ନାହିଁ, ସଂଘର୍ଷ ମୋର ମଣିଷମାନଙ୍କ ସହିତ। ମତଲବ ଭଗବାନଙ୍କ ସହିତ ମୋର କୌଣସି ବିବାଦ ନାହିଁ, ମତଲବ ଭଗବାନ ଏଠି ମାଆକୁ ଆମେ ଭଗବାନର ସ୍ୱରୂପ ଦେଇଛୁ। ତ ମା ତ ଆମର ଅଲରେଡ଼ି ଭଗବାନ, ପ୍ରଥମ ଭଗବାନ ହେଲା ଆମ ବାପା ମା। ତ ମାଆକୁ ଆମେ ଏଠି ଭଗବାନର ସ୍ୱରୂପ ଦେଇଛୁ। ତ ମା ଯେତେବେଳେ ଆମକୁ ଜନ୍ମ କରି ଦୁନିଆ ଦେଖେଇଛି, ଛୋଟରୁ ବଡ଼ କରିଛି, ତ ତାପରେ ଆମେ କିଛି ବିବାଦ ରଖିବାଟା ଠିକ୍ ନୁହେଁ। ସେକେଣ୍ଡ କଥା ହେଲା ସଂଘର୍ଷ ଖାଲି ମଣିଷମାନଙ୍କ ସହିତ। ମତଲବ ଜୀବନରେ ନା ବହୁତ ଭଲ ଲୋକ, ଖରାପ ଲୋକ, ମଣିଷ ଆସନ୍ତି। ମାନେ ତଳକୁ ଖସିବା ପାଇଁ କିଛି ଆସନ୍ତି, ଉପରକୁ ଟେକିବା ପାଇଁ ବି କିଛି ଆସନ୍ତି। ତ ସେମାନଙ୍କ ସହିତ ସଂଘର୍ଷ କରି ଆମକୁ ଆଗକୁ ବଢ଼ିବା ଦାୟିତ୍ୱ ହେଲା ଆମମାନଙ୍କର। ଆମ ମା ତ ଆମକୁ ଛୋଟରୁ ବଡ଼ କଲା, ଦୁନିଆ ଦେଖିଲା, ତାପରେ ସଂଘର୍ଷ କରି ଆମେ ତାଙ୍କୁ କେମିତି ଖୁସିରେ ରଖିବା, ସେଇଟା ହେଲା ଆମ ଦାୟିତ୍ୱ। ସେଇଥିପାଇଁ କବି କହିଛନ୍ତି ଯେ ଭଗବାନଙ୍କ ସହିତ ମୋର କୌଣସି ବିବାଦ ନାହିଁ, ସଂଘର୍ଷ ଖାଲି ମଣିଷମାନଙ୍କ ସହିତ। ଯଦି କଥାଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଲାଷ୍ଟ ଟାଇମ୍ରେ ଗୋଟେ କଥା କହୁଛି, କର୍ମ ହିଁ ଈଶ୍ୱର, କର୍ମ ହିଁ ଭଗବାନ। କର୍ମ କରିଚାଲ, ଫଳ ଆଜି ନହେଲେ କାଲି ମିଳିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।